ନୀଳମଣି ପୃଷ୍ଟି, ସଂଗଠନ ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ମୁଁ କହିବି, ଆଜି ମାନେ ଯାହା କୁହାଯାଏ ଚତୁର୍ଥ ସ୍ତମ୍ଭ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ସରକାରମାନଙ୍କ ପାଖକୁ ଏଇଆ ପହଞ୍ଚାଇବାକୁ ଚାହୁଁଛୁ। ଆଜି ଦ୍ୱିତୀୟ ଦିନରେ ଆମ ଷ୍ଟ୍ରାଇକ୍ଟି ପହଞ୍ଚିଛି। ଷ୍ଟ୍ରାଇକ୍ ନୁହେଁ, ଏକ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଏଇଥିପାଇଁ ଆମେ କରିଛୁ। ଆଜି ଗୋଟେ ଦିନ ଆନ୍ଦୋଳନ ଗତକାଲି ଥିଲା। ସରକାର ଅର୍ଥନୀତି ବ୍ୟବସ୍ଥାକୁ ଆମେ ମାସେ ପଛକୁ ପେଲି ଦେଇଛୁ। ଆଜି ଯୋଉ ଗତି 2 ମାସ ପଛକୁ ପେଲି ଯାଉଛି। ଏମିତି 200 ଦିନ ଆନ୍ଦୋଳନ ଚାଲିବ ଆଉ ସେତେଦିନ ପର୍ଯ୍ୟନ୍ତ ଚାଲିବ ଯେତେଦିନ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ସାଧାରଣ ଡ୍ରାଇଭର ମାନଙ୍କର ମଙ୍ଗଳ ନ ହେଇଛି। ସେ ମଙ୍ଗଳ ଉଦ୍ଦେଶ୍ୟରେ ସୁରକ୍ଷା, ସମ୍ମାନ, ଅଧିକାର ଯେଉଁ ସଂକଳ୍ପ ନେଇ ଏଠି ଆମେ ବସିଛୁ, ସେଇଦିନ ହିଁ ଉଠିବ ଯେଉଁଦିନ ସରକାରଙ୍କ ପେଟକୁ ତାତ କାଟିବ। କାରଣ ଆମ ପିଲା ଛୁଆ ଅଲରେଡି ମରିସାରିଲେଣି, ଆମେ ତାଙ୍କ ପିଲା ଛୁଆଙ୍କ ମୁହଁକୁ ଅନେଇନୁ। ଏବେ ସରକାର ଆମ ପିଲା ଛୁଆଙ୍କୁ ଅନେଇବେ। କାରଣ ସରକାରଙ୍କ ପେଟ ପଡ଼ିଗଲେ ନିଶ୍ଚିତ ଆମକୁ ଆମ ଦାବି ଘୋଷଣା କରିବେ ବୋଲି ଆମ ଆଶା ଓ ଭରସା। ଆଉ ଏ ବାର୍ତ୍ତା ସେଇଦିନ ତାଙ୍କ କତିରେ କାନରେ ପହଞ୍ଚିବ ଯେଉଁଦିନ ଆମ ଓଡ଼ିଶା ସରକାର ନିଦରୁ ଉଠିବେ। ଆଜି ପର୍ଯ୍ୟନ୍ତ ସେ ନିଦରୁ ଉଠି ନାହାନ୍ତି। ସେତେଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, ଯେତେଦିନ ପର୍ଯ୍ୟନ୍ତ ନିଦରୁ ଉଠିବେ ଆମ ସରକାର କାନରେ ଗୁଞ୍ଜରିତ ହବ ଆଉ କାନ ଭିତରେ ପଶିବ ଆଉ ପ୍ରକୃତରେ ଡ୍ରାଇଭର ମାନଙ୍କର କର୍ତ୍ତବ୍ୟ କଣ ଆଉ ଡ୍ରାଇଭର ମାନେ କଣ କରିପାରନ୍ତି, ତାହା ଆସନ୍ତା 2024 ସାଧାରଣ ଇଲେକ୍ସନ ଯୋଉ ହବ, ସେ ଇଲେକ୍ସନ ସମୟରେ ଦେଖେଇଦେବ। ଆମେ ସ୍ୱତନ୍ତ୍ର ଭାବରେ ଇଲେକ୍ସନ ହିଁ କରାଇଦେବୁନୁ। କାରଣ ଏଇ ଡ୍ରାଇଭର ମାନେ ଗଲେ, ଗାଡି ଚଲେଇଲେ, ବୁଥ ପହଞ୍ଚେ, ବୁଥ ବାକ୍ସ ପହଞ୍ଚେ, ଇଲେକ୍ସନ ହୁଏ, ପୁଲିଂ ଅଫିସର ଯାଆନ୍ତି କି ଏମଏଲଏ ଜିତେ, ଏମପି ଜିତେ, କିନ୍ତୁ କୌଣସି ଭାଇକୁ ଆମେ ଜିତେଇବା ହରାଇବାକୁ ଦବୁନୁ କି ଇଲେକ୍ସନ କରାଇ ଦବୁନୁ। ଏଇଟା ଆମର ସଂକଳ୍ପ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଜାକିର ହୋସେନ ଖାନ। ମୁଁ ଯାଜପୁର ମ୍ୟୁନିସିପାଲିଟି ସଭାପତି। ହେଇଗଲା, ଆମେ ତ ରାଜରାସ୍ତାରେ ବସିଛୁ। ସରକାର ନିଶ୍ଚିତ ଦେଖୁଥିବେ। ଆମେ କାକର ଖରାରେ ପଡ଼ିକି ରହି ବିଲରେ ରୋଷେଇ କରି ଖାଉଛୁ। ଯେଉଁ ନବୀନ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବୋଧେ ନବୀନ ସରକାର ଘୋର ନିଦରେ ଶୋଇଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ବି ନିଦ ତାଙ୍କର ଭାଙ୍ଗିନି। ସେ ଯାହାକୁ ଯେଉଁ ଭାଇମାନଙ୍କୁ ଛାଡ଼ିଛନ୍ତି, ସେମାନେ ବୋଧେ ତାଙ୍କ ପାଖରେ କିଛି ପହଞ୍ଚଉନାହାନ୍ତି। ନବୀନ ସରକାର ଜାଣିବା ଦରକାର ଯେ ଡ୍ରାଇଭର ଆଜି ରାଜରାସ୍ତାରେ ଅଛି। ଆପଣ ଯେଉଁ ଏକ ନମ୍ବର ପୁରା ରାଜ୍ୟରେ ଜଣା ହେଉଥିଲା ନବୀନ ସରକାର ଏକ ନମ୍ବର ମନ୍ତ୍ରୀ, ସିଏ ଆଜି ପୁରା ତାଙ୍କର ବିଶୃଙ୍ଖଳା ହେଇକି ସେ ପୁରା ଏକ ନମ୍ବର କ'ଣ ଜିରୋ ନମ୍ବରରେ ଆସିଗଲେଣି। ଆଉ ନିଜେ ଘୋର ନିଦ୍ରାରୁ ଉଠିକି ଡ୍ରାଇଭର ସମାଜ ରାସ୍ତାରେ ଓହ୍ଲେଇଛି। କ'ଣ ପାଇଁ ଓହ୍ଲେଇଛି ନିଜେ ବୁଝନ୍ତୁ। ଯଦି ନ ଶୁଣନ୍ତି, ନବୀନ ସରକାର 2024ରେ ହାତ ଧୋଇ ପଡ଼ିବେ। ଏ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘ ଚ୍ୟାଲେଞ୍ଜ ଦଉଛି ଆପଣଙ୍କୁ, 2024ରେ ଆପଣ ସତ୍ତା ରହିବନି।
ମୋ ନାଁ ମୃତ୍ୟୁଞ୍ଜୟ ଆଜ୍ଞା। ଆମେ ଡ୍ରାଇଭର, ଆମେ ରାଜରାସ୍ତାରେ ଶୋଇ ଜାଣୁ, ରାଜରାସ୍ତାରେ ଖାଇ ଜାଣୁ, ଉପାସରେ ରହି ଜାଣୁ। ଆମେ ହେଲୁ ନିରୀହ ଡ୍ରାଇଭର। 2 ଦିନ କ'ଣ, 2 ମାସ, 2 ବର୍ଷ ଯଦି ବସିବାକୁ ପଡ଼େ, ଏ ଡ୍ରାଇଭର ରାଜରାସ୍ତାରେ ପଡ଼ିବ। ଘରେ ଆମେ କଥା ଦେଇକି ଆସିଛୁ, ନ୍ୟାୟ ସମ୍ମାନ ଅଧିକାର ନ ପାଇଲା ପର୍ଯ୍ୟନ୍ତ ଆମେମାନେ ଘରକୁ ଫେରିବୁନି। ଆମମାନଙ୍କର ନ୍ୟାୟ ସମ୍ମାନ ଅଧିକାର ନବୀନ ବାବୁ ତମେ ଫେରେଇ ଦିଅ। ଯଦି କୌଣସି ପ୍ରକାର ରାଜନୀତି କରିବା ପାଇଁ ଆପଣ ଚେଷ୍ଟା କରନ୍ତି, ତାହା ଆପଣ 2024ରେ ପ୍ରତିଫଳନ ଦେଖିବେ। ଏହା ଆମର ଡ୍ରାଇଭର ସଂଘ ନିଶ୍ଚିତ ଭାବେ ଲାଗିବ। ଆପଣ ଅପେକ୍ଷା କରନ୍ତୁ, ଆମେ ଧୈର୍ଯ୍ୟର ସହିତ ବସିଛୁ। ଆମର ଅଧିକାର ନ ପାଇଲେ ଆମେ ଫେରିବୁ।
ସାର୍, କ'ଣ କହିବେ? ଆପଣଙ୍କୁ ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆପଣ ବର୍ତ୍ତମାନ କ'ଣ କହିବେ, ବର୍ତ୍ତମାନ ଯେଉଁ ଦେଖାଯାଉଛି କି ରାଜ୍ୟ ସରକାରଙ୍କ ଆଉ ଆପଣଙ୍କର ଡ୍ରାଇଭର ମହାସଂଘର କିଛି ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ଗୋଟେ ମିଟିଂ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ କି 3 ମାସ ପର୍ଯ୍ୟନ୍ତ ରାଜ୍ୟ ସରକାର ଟାଇମ୍ ନେଇଛନ୍ତି ଆପଣଙ୍କ ଦାବି ପୂରଣ କରିବା ପାଇଁ, ଏ ବିଷୟରେ ଆପଣ କ'ଣ କହିବେ?
ଏଇଟା ଗୋଟେ ପ୍ରହସନ ଭଳି ଲାଗୁଛି। ହାଲକା ମୁଣ୍ଡ, ଡ୍ରାଇଭର ମୁଣ୍ଡ ଆଜ୍ଞା, ବେଶୀ କିଛି ତ କହିପାରିବିନି। ସରକାରଙ୍କ ପାଖରେ ଆଇଏଏସ୍, ଓଏଏସ୍ ମାନଙ୍କର ଅଭାବ ନାହିଁ। ସେମାନେ ବୁଦ୍ଧିଦାତା ହିସାବରେ କାମ କରୁଛନ୍ତି, ରାଜ୍ୟର ଶାସନ ଭାର ସମ୍ଭାଳୁଛନ୍ତି। କିନ୍ତୁ ଗୋଟେ ସାଧା କାଗଜ ଉପରେ ଡିଟିପି, ଓଡ଼ିଆ ଡିଟିପିରେ କିଛି ଅକ୍ଷର ଲେଖିଦେଇକି, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର ସିଗ୍ନେଚର କରିଦେଇ, କିଛି ଷ୍ଟାମ୍ପ ବିହୀନ କାଗଜ ଟିଏ ଧରେଇ ଦେଇକି ଏଇଟା ଯୋଉ ଦଉଛନ୍ତି, ଇଏ ସେଇ ଲଲିପପ୍ ଆଜ୍ଞା, ଆଉ କିଛି ନୁହଁ।
ଆଜ୍ଞା, ଆମେ ଆଗାମୀ ଦିନରେ ଆଶା କରିବୁ କି ଆପଣଙ୍କର ଏଇ ଯୋଉ ଷ୍ଟେରିଂ ଛାଡ ଆନ୍ଦୋଳନଟି ଏଇଟା କଣ୍ଟିନ୍ୟୁ କରିବ କି ଆଜିଠୁ ସ୍ଥଗିତ ରହିବ 3 ମାସ ପର୍ଯ୍ୟନ୍ତ, ସେ ବିଷୟରେ ଆପଣ କିଛି
ଷ୍ଟେରିଂ ଛାଡ ଆନ୍ଦୋଳନଟି ଆଜ୍ଞା ଆମେ କରିଥିଲୁ। ସେଥିରେ ଆମେ ରଖିଥିଲୁ ଶାନ୍ତି ଶୃଙ୍ଖଳା ଭାବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଗଣଧାରଣା ଦବୁ, କାହିଁକିନା ଆମେ ସ୍ଥିର ଅଛୁ। 30 ଗୋଟି ଜିଲ୍ଲାରେ ଆମର 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ଆମକୁ ସମର୍ଥନ କରୁଛନ୍ତି। ଆଉ 5 ଲକ୍ଷ ଡ୍ରାଇଭର ଯଦି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଯାଆନ୍ତି ଆନ୍ଦୋଳନରେ, ନିଶ୍ଚିତ ଏଟା ଅର୍ଥନୀତିକୁ ଗଭୀର ପ୍ରଭାବ ପକେଇବ ଆଉ ସରକାର ନିଶ୍ଚିତ ଯଥାଶୀଘ୍ର କରିବେ ବୋଲି।
କିନ୍ତୁ ସରକାର ସକାରାତ୍ମକ ଆଚରଣ କରୁ କରୁ ତା ଭିତରେ ଷଡଯନ୍ତ୍ର ମଧ୍ୟ ଭର୍ତ୍ତି କରିଦେଲେଣି। ଆମ ଭିତରେ ବିଭ୍ରାଟ କରିବା ପାଇଁ କିଛି ଚେଷ୍ଟା ମଧ୍ୟ କଲେଣି। ଆଜି ବ୍ରହ୍ମପୁରରେ ଆଉ ବାଲେଶ୍ୱରରେ ଭାଇମାନଙ୍କ ଉପରୁ ଅତର୍କିତ ଆକ୍ରମଣ ହେଇଛି। ପ୍ରଶାସନ ଜରିଆରେ ତାଙ୍କ ଉପରେ ପ୍ରେସର ମଧ୍ୟ ଦିଆଯାଇଛି। ଗାଡି ଯୋଉ ଗୁଡାକ ବ୍ରେକ୍ କରିଦିଆଯାଇଥିଲା, କମର୍ସିଆଲ ଟାକୁ ବ୍ରେକ୍ କରିଥିଲା, ହଳଦିଆ ପ୍ଲେଟ ଯୋଉଟା ଓଡିଶା ଡ୍ରାଇଭର ମହାସଂଘ ଘୋଷଣା କରିଥିଲା ତାକୁ ବ୍ରେକ୍ କରିଦିଆଯାଇଥିଲା, ତାକୁ ଜୋର ଜବରଦସ୍ତ ଖୋଲି ଦିଆଯାଇଛି, ମାଡ଼ ମାରିବାର ଧମକ ଦିଆଯାଇଛି, ମରାଯାଇଛି ମଧ୍ୟ କିଛି ଜାଗାରେ, ଯୋଉ ଜିନିଷଟା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆଉ ରାସ୍ତାର ସେଇ ପାର୍ଶ୍ୱରେ ଆମେ ସେମିତି ସ୍ଥିର କରିନେଇଛୁ, ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ, 5 ଲକ୍ଷ ଯୋଉ ଅଛୁ ଆମେ ସେମିତି ରାସ୍ତା କଡ଼ରେ ପଡିଦେବୁ ଆଜ୍ଞା, ମରି ବରଂ ରାସ୍ତା କଡ଼ରେ ଅତିରିକ୍ତ ହେଲେ ଯାହା ହବ ଦେଖାଯିବ, କିନ୍ତୁ ଆମେ କୌଣସି ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁନୁ। ସରକାର ତୁରନ୍ତ କରିବେ ବୋଲି ଭରସା ବିଶ୍ୱାସ ରଖିଥିଲୁ। ଗଣମାଧ୍ୟମ ଜରିଆରେ ଏତିକି କହିବା ପାଇଁ ଚାହିଁବି, ଜନସାଧାରଣ ଗୋଟେ ଡ୍ରାଇଭରର କଣ ଭୂମିକା ରହିଛି ଦୈନନ୍ଦିନ ଜୀବନରେ ସମସ୍ତେ ଜାଣନ୍ତି। ଜନସମର୍ଥନ ପାଉଛୁ, ଆମେ ଏ ଆନ୍ଦୋଳନ ନିଶ୍ଚିତ ଜିତିବୁ ମଧ୍ୟ।
ଆପଣ ଏଟା କହିପାରିବେ କି ସରକାରଙ୍କର ଇଏ ଗୋଟେ ମାନେ ଆପଣଙ୍କ ଯୋଉ ଆନ୍ଦୋଳନଟାକୁ ଭଣ୍ଡୁର କରିବା ପାଇଁ ଇଏ ଗୋଟେ ଷଡଯନ୍ତ୍ର ଚାଲିଥିଲା?
ନିଶ୍ଚିତ ଏଇଟା ଷଡଯନ୍ତ୍ର, କାହିଁକି ନା ବିଗତ ଦିନରେ ଆମେ ପଦଯାତ୍ରା କରିକି ଯାଇଛୁ, ସରକାର ଷଡଯନ୍ତ୍ର କରିଛନ୍ତି। ପଥର ଘୋଡା ଉପରେ ଚଢିଗଲୁ, କଳଙ୍କିତ ସଜେଇ ଦେଲେ, ମାଓବାଦୀ ସଜେଇ ଦେଲେ, କହିଲେ ଚଢିଗଲେ ଘୋଡା ଉପରେ। କଣ ହେଇଗଲା ଆଜ୍ଞା? ସେ ଘୋଡାଟା ବର୍ଷରେ କେଇଥର ପୂଜା ପାଏ, ସେଇଟାକୁ ସେଇଦିନ ସେ ପୂଜା କରିଦେଲେ, ଆମକୁ ଷଡଯନ୍ତ୍ରରେ ଫସେଇ ଦେଲେ, ଅଟୋ ପିଟି ଦେଲେ, ନାଁ ଦେଇଦେଲେ ଆମର, ବହୁତ ବହୁତ ବିଭ୍ରାଟ କରିଦେଲେ, ଫସେଇଲେ ଆମକୁ। ଦଣ୍ଡ ପ୍ରଣାମରେ ଯାଇଛୁ, ସେମିତି କି ଷଡଯନ୍ତ୍ର ଶିକାର ହେଇଛୁ, ଆଉ ଆଜି ବି ହଉଛୁ।
ଆମେ ବର୍ତ୍ତମାନ ଆହୁରି ବି ଗୋଟେ କଥା ଦେଖୁଥିଲୁ ଯେ କି ବସ୍ ଓନର୍ସ ଆସୋସିଏସନ ସିଏ ବି ଆପଣଙ୍କୁ ମାନେ ଆପଣଙ୍କ ମାଧ୍ୟମ ଦେଇ ମାନେ ଖସିଯିବାକୁ ଚେଷ୍ଟା କରୁଥିଲେ ସରକାରଙ୍କ ପାଖରେ, ତ ସେମାନଙ୍କ ମତ ଉପରେ ଆପଣ କଣ କହିବେ?
କଣ ତାଙ୍କ ମତରେ ବସ୍ ମାଲିକ ମାନେ କାହିଁକି ସହଯୋଗ କଲେନି ସେଇଟା ମୁଁ ବୁଝିପାରୁନି। ହୁଏତ ସେମାନଙ୍କର ମାଲିକାନା ପଣିଆଟା ତାଙ୍କୁ ଆତ୍ମଗର୍ବୀ କରିଦେଲା ଯେ ସେ ଚାହିଁଲେନି ଡ୍ରାଇଭର ମଙ୍ଗଳ ହଉ, କେବେ ଡ୍ରାଇଭର ମାନଙ୍କର କିଛି ଭଲ ହଉ, ସେମାନେ ତାଙ୍କ ଅଧିକାର ପାଇପାରନ୍ତୁ, ବିଦ୍ରୋହୀ ହେଇକି ଠିଆ ହେଇଗଲେ। କିନ୍ତୁ କିଛି ମାଲିକ, ଛୋଟ ଛୋଟ ଗାଡିର ମାଲିକ ମାନେ ଯୋଉମାନେ ରହିଲେ, ମିନି ବସ୍ ହେଲା, ବୋଲେରୋ ଟ୍ୟାକ୍ସି ହେଲା, ଏ ମାଲିକ ମାନେ ଆମକୁ ଭରପୁର ମାତ୍ରାରେ ସହଯୋଗ କରୁଛନ୍ତି, ଆମେ ପ୍ରମାଣ ମଧ୍ୟ ପାଇସାରିଛୁ।
ଆଜ୍ଞା। ତ ଆଉ ଗୋଟେ କଥା ଆମେ ନଜର କରିବୁ କି ଆପଣଙ୍କର ଯଦି 3 ମାସ ମଧ୍ୟରେ ଆପଣଙ୍କ ଦାବି ସମ୍ପୂର୍ଣ୍ଣ ଭାବେ ଫୁଲଫିଲ୍ ନ ହେଉଛି, ଆପଣ ଆଗାମୀ ଦିନରେ ଆଉ କିଛି ପନ୍ଥା ବାଛିବେ କି?
ଠିକ ସେ ସାଉଣ୍ଡ ଆସିଲାନି, ଜାଣିପାରିଲିନି ଆପଣଙ୍କ ପ୍ରଶ୍ନକୁ।
ମୁଁ କହିଲି, ଯଦି 3 ମାସ ମଧ୍ୟରେ ସରକାର ଆପଣଙ୍କର କୌଣସି ପ୍ରକାର ଦାବିକି ପୂରଣ ନ କରୁଛନ୍ତି, ଆପଣ ପୁନର୍ବାର ଆଉ କୌଣସି ପନ୍ଥା ବାଛିବେ କି?
3 ମାସ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଆମ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କର କିଛି ସେମିତି ନିର୍ଦ୍ଦେଶ ଆସିନି, କାହିଁକିନା ଗୋଟେ ସାଧା ଡିଟିପି କାଗଜ ଉପରେ ଆମେ ସିଗ୍ନେଚର ପାଇଛୁ। ସେଇଟା ଆଇନଗତ ଭାବେ ଯଦି ପ୍ରମାଣିତ ହୁଏ ଯେ ସେମିତି ଭାବରେ ସିଷ୍ଟମରେ କିଛି ପ୍ରତିଶ୍ରୁତି ଦିଆଯାଏ ବୋଲି, ତାହେଲେ ଆମେ ନିଶ୍ଚିତ ଗ୍ରହଣ କରିବୁ, ଅପେକ୍ଷା କରିବୁ।
ଧନ୍ୟବାଦ, ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।